ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚିକେନ କରି ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଚିକେନଟା ଧୋଇ ନେଇଛି। ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା, ଲୁଣ ଦେବା, ସୋରିଷ ତେଲ ଦେବା। ଏଇଭଳି ଭାବରେ ଗୋଳେଇ ନେବା, ଘୋଡ଼େଇକି ରଖିନେବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା। କଢ଼େଇ ଗରମ ହେଲେ ସୋରିଷ ତେଲ ଦେବା। ତେଲ ଗରମ ହେଲେ ଅଳ୍ପ ଚିନି ଦେବା। ତେଜପତ୍ର ଦେବା, ଗରମ ମସଲା ଦେବା। କାଟିକି ରଖିଥିବା ପିଆଜ ଦେବା। ଏବେ ପିଆଜଟା ଅଧା ହେଇଗଲା ପରେ ଛେଚିକି ରଖିଥିବା ରସୁଣ ଦେବା, ଛେଚିକି ରଖିଥିବା ଅଦା ଦେବା। ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା। ମସଲାଟା କଷି ହେଇଗଲା ପରେ ଟମାଟୋ ଦେବା। ଲୁଣ ଦେବା। ଟମାଟୋଟା ମସଲା ସହିତ ଭଲ ଭାବରେ କଷି ହେଇଗଲା ପରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ଦେଇଦେବା। ଚିକେନଟା କଷି ହେଇଗଲା ପରେ ଆବଶ୍ୟକ ଅନୁସାରେ ଗରମ ପାଣି ଦେବା। ଏବେ 2ଟା କଞ୍ଚା ଲଙ୍କା ଦେବା। ଏବେ ଆମର ଚିକେନ ତରକାରୀଟା ହେଇଗଲାଣି। ଉପରେ ଗରମ ମସଲା ଗୁଣ୍ଡ ଦେବା, ଧନିଆ ପତ୍ର ଦେବା।